खाया वो पछताया, जो नहीं खाया वो भी पछताया।
ଏ ମା, ଟିକେ ଆଇଲୁ। ତୁ ଚା ଦେ। ସାନ ଟୋକାଟାକୁ ଦେଲୁନି ଲୋ ବା।
ସେ କଣ ଚା ପିଇବେ ମ? ତାଙ୍କ ବୟସ ହେଲାଣି, ଚା ପିଇବାର? ସେ ବା ସାନ ପିଲାଟେ।
ହଁ, ମୁଁ ତ ଛୋଟ ଛୁଆ, ମୁଁ ଛୋଟ ଛୁଆ ନୁହଁ ଆଉ କଣ? ମୁଁ ଯଦି ଛୋଟ ଛୁଆ ନ ହେଇଥାନ୍ତି, ତମେ ମାନେ କଣ ସବୁ ଚୁପଚାପ ହେଇକି ବସିଥାନ୍ତ? ବୋଉ, ମୋର କଣ ବାହା ହେବାକୁ ବୟସ ହେଇନି? ମୋ ସାଙ୍ଗସାଥି ମାନେ ପୁରା ବାହା ହେଇକି ପିଲା ଛୁଆ ଧରିକି ବୁଲିଲେଣି।
ଆରେ ତା କହୁନୁ, ତତେ କଣ କିଏ ମନା କରୁଛି? ଆମେ ତ ଚାହୁଁଛୁ ଧନ୍ଦା ପାଣି କର, ବାହାସାହା ହେଇ ପିଲା ଛୁଆଟେ ସଂସାର କର।
ବୋଉ, ମୁଁ କଣ ଧନ୍ଦା ପାଣି କରିବାକୁ ମନା କରୁଛି? ଆରେ, ପାଠ ପଢିଲି, ଚାକିରି ପାଇଁ ତ ସବୁଆଡେ ବୁଲିଲି, ଇଣ୍ଟରଭ୍ୟୁ ଦେଲି, ହେଲେ ଚାକିରି ମିଳିଲାନି। ତାମାନେ ତୁ କଣ କହିବା କଥା, ମୁଁ ପର ଘରେ ଯାଇକି ବାଲି ବୋହିବି, ଇଟା ବୋହିବି, ମୂଲିଆ କାମ କରିବି? କହୁନୁ। ହଁ।
ଇଏ କାମ ଧନ୍ଦା କରିବ? ତମେ କହୁଛ ଇଏ କାମ ଧନ୍ଦା କରିବ। ଆରେ, ଇଏ ଯଦି କାମ ଧନ୍ଦା କରିବ, ତାହେଲେ ବାପ ପଇସା ଖାଇକିରି ଦାଣ୍ଡରେ ହେଣ୍ଡି କିଏ ମାରିବ? ଆରେ, ଆକୁ ବାହା କଲେ ତା ମାଇପକୁ ଚଳିବ?
ବାପା, ତମେ ନିଜେ କୁହ, ମୁଁ କଣ ମୂଲିଆ କାମ କରିବି ତାହେଲେ ବାହାଘର ହବ? କେହି ବୁଝିବନି ନା ମୋ କଥା।
ବାହାଘର କଥା ମୁଣ୍ଡରୁ ବାହାର କର, ମୁଣ୍ଡରେ ପୁରାନି। ଦେଖ ମତେ, ମୋରି ଭଳିଆ ବର୍ବାଦ ହେଇଯିବୁ।
ଏ ଅଲାଜୁକ, ବାହାଘର କଥା ସେ ମୁଣ୍ଡରେ ପୁରେଇବ ନାହିଁ। ତୋରି ଭଳିଆ ମଦ ପେଟ ଲେଖା ପିଇକି ଆସି ରାସ୍ତା କଡ଼ରେ ଗଡୁଥବ, ଆଉ ମା ବାପାଙ୍କ ମାନ ସମ୍ମାନକୁ ତଳେ ପକଉଥିବ।
ହଁ ବୋଉ, ଆପଣ ଏକଦମ ଠିକ କଥା କହୁଛନ୍ତି। ୟାର ଗୋଟେ କିଛି ବନ୍ଦୋବସ୍ତ କରିବାକୁ ପଡିବ, ନହେଲେ ମୁଁ ଏ ଘରେ ଆଉ ପଶୁ ଭଳିଆ ଚଳିପାରିବିନି।
ସେଟା ବି ତ ଆଜି ବି ଦିଶୁଛି, ସେଇମାନଙ୍କୁ ତ ଦିଶୁଛି ମୋ ସେଇ ପୂର୍ବପୁରୁଷମାନଙ୍କୁ।
ଆରେ, ସେଇ ପୂର୍ବପୁରୁଷ କଥା ମୁଁ ରଖିଛି ବୋଲି, ସେମାନଙ୍କର ମାନ ଇଜ୍ଜତ ପରମ୍ପରାକୁ ମୁଁ ଧରି ରଖିଛି ବୋଲି ଆଜି ଏ ଘରଟା ଅଲଗା ହେଇପାରୁନି। ଆଉ ତୁ ଯେବେ ବାହାରିଲୁଣୁ, ସେବେଠାରୁ ଏ ଘରେ ଗୋଟେ ଅଶାନ୍ତି ଲାଗି ରହିଛି। କଣ ଆଉ ନ କହୁ? ଦେଖ ବାବା, ତୁ ଯଦି କହିବୁ ତାହେଲେ ଆମେ ସମସ୍ତେ ଏ ଘର ଛାଡ଼ିକି ଚାଲିବୁ। ଆମକୁ ଟିକେ ଶାନ୍ତିରେ ରଖିବାକୁ ଦେ ବାବା। ଏ କଥା ମୁଁ ତତେ ଯାହା କହିବୁ ମୁଁ ତତେ ଦେବି। ମୁଁ ତୋ ହାତ ଧରୁଛି, ଆମକୁ ଶାନ୍ତିରେ ରହିବାକୁ ଦେ। ତୁ ତ ଗୋଡ଼
ଛି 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 ଛି। ସେଥିରେ ଏଇଗୁଡ଼ା କରିବାକୁ ବାକି ଥିଲା।
ମୁଁ ବି ଲାଗୁ ଲାଗୁନାହିଁ।
ବୁଝିଲା ବାପା, ଏମିତି ମଦୁଆ ଲୋକଙ୍କ ଗୋଡ଼ ତଳେ ରଖିଲେ ଗୋଡ଼ ଆମେ କରିବେନି ତ କିଏ କରିବ?
ହଁ, ଦି ଜଣ କହିବ, ତୁ ବି କହିବୁ ଏପଟେ, ସିଏ ବି କହିବ ଏପଟେ, ମତେ କଣ ମାରୁଛ? ଚୁପ୍। ମ୍ୟାଡାମ କୁହନ୍ତୁ, ଆସିଛନ୍ତି ନିଆଁରେ ଘିଅ ଢାଳିବା ପାଇଁ। ମୁଁ କିଛି କରିନି, କିଛି ବି କରିନି। ବାପାଙ୍କୁ ସେମିତି ଖୋଲା ଭଳିଆ କିଛି କାମ ମୁଁ କରିନାହିଁ। ମୁଁ କିଛି କରୁନାହିଁ, ମା ଶୁଣୁଛି। ମୁଁ କିଛି କରିନାହିଁ, ବାପା ଶୁଣୁଛନ୍ତି, ହାତ ଧରୁଛନ୍ତି, ମୁଁ ଗୋଡ଼ ଧରୁଛନ୍ତି। ଆଉ ଆପଣ ତ ଅଛନ୍ତି, ପଳେଇ ଆସିବେ, ନିଆଁରେ ଟିକେ ଘିଅ ଢାଳିଦେବେ। କୋଉଟା ଠିକ କୋଉଟା ଭୁଲ ବୁଝିବେ।
ତୁ କଣଟା ଠିକ ଭୁଲ କହିବୁ ମ? ତୁ ଗୋଟେ ବାଇଆ, ତୁ କଣ ଠିକ ଭୁଲ କହିବୁ? ସବୁବେଳେ କହିବେ ଠିକ ଭୁଲ ଠିକ ଭୁଲ। ତୁ ଗୋଟେ ବଡ ମଦୁଆଟା, ତୁ କହିବୁ ଠିକ ଭୁଲ?
ଆରେ ମଦ ପିଉଛି, ମୁଁ ତ ଜାଣିଛି, ମୁଁ ତ କହୁଛି ମୁଁ ମଦୁଆଟା।
ମୁଁ ତ ସେଇଥିପାଇଁ କହୁଛି ତୁ ଘରୁ ବାହାରି ଯା। ଏ ଘରୁ ଆଉ ପଇସା ଚୋରି କରିକି ତୋର ମଦ ପିଇବା ଦରକାର ନାହିଁ।
ଏ ପୁଅ, ଏ ଘରୁ ପଇସା ଚୋରି କରି ମଦ ପିଉଛି? ଆରେ ମଦ ପିଇବା ପାଇଁ ଏ ଶୁଭଙ୍କର ଚୌଧୁରୀ ନା କେବେ କାହା ପାଖରେ ହାତ ପତାଏ ନାହିଁ, ଚୋରି କରିବା ବହୁତ ଦୂର।
ଏ ଏ ଏ ଏ ଶୁଣ, ଆରେ ସତ କଥା ତ, ମଦ ପିଇବା ପାଇଁ ଦିନକୁ ତୁ ଯେତିକି ନିଶାରେ ରହୁଛୁ, 200-400 ଟଙ୍କା ତ ଦରକାର। ଏ ପଇସା ତୁ କୋଉଠୁ ଆଣୁଛୁ? ଚୋରି ଫୋରି କରୁଛୁ କି?
ଲେଖେ ନା, ଲେଖେ। Vanivihar University English literature topper, Ravenshaw Odia literature topper. ଚଷୁକୁଟୁଛି ଥୋଡ଼ି, ମୁଣ୍ଡରେ ବୁଦ୍ଧି ଅଛି। ଲେଖେ, କବିତା ଲେଖେ, ଗଳ୍ପ ଲେଖେ, ଉପନ୍ୟାସ ଲେଖେ। ତୁମର ସବୁ ଚରିତ୍ର ମୁଁ ଯେତେବେଳେ ରାତିରେ ଶୋଇଯାଅ ସେତେବେଳେ ମୁଁ ଲେଖେ। କୋଉମାନଙ୍କ ପାଇଁ? ଏ ସହରର ସେଇ ପ୍ରତିଷ୍ଠିତ ଲୋକମାନଙ୍କ ପାଇଁ, ଯେଉଁମାନେ ରାତାରାତି କବୟିତ୍ରୀ ହେବାକୁ ଚାହାନ୍ତି, କବି ହେବାକୁ ଚାହାନ୍ତି, ଉପନ୍ୟାସ ହେବାକୁ ଚାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ଲେଖିବାର ସାମର୍ଥ୍ୟ ନାହିଁ। ସେମାନେ ମୋ ପାଖକୁ ଆସନ୍ତି। ମୁଁ ତାଙ୍କୁ ଲେଖା ବିକେ। କବିତା ଗୋଟେ 200 ଟଙ୍କା, ଉପନ୍ୟାସ ଗୋଟେ 1500 ଟଙ୍କା, ଗଳ୍ପ ଗୋଟେ 350 ଟଙ୍କା ବିକେ। ଲେଖା ମୋର, ନାଁ ସେମାନଙ୍କର, ବହି ଛପା ହୁଏ, ସେମାନେ ଆୱାର୍ଡ ପାଆନ୍ତି, ପୁଡ଼ିଆ ପିଅନ୍ତି। ମୁଁ ସେଇଥିରେ ମଦ ପିଇ ଚାଲେ।
ବଢ଼ିଆ ବଢ଼ିଆ।
ଏ ମୁଣ୍ଡଟାକୁ ମୁଁ ବିକୁଛି।
ଏ ମୁଣ୍ଡରେ ଗୋବର ଅଛି, ଗୋବର।
ଜାଣିଛି, ମୋ ମୁଣ୍ଡରେ ଗୋବର ଅଛି ବୋଲି ତ ମୋ ମସ୍ତିଷ୍କଟା ଏତେ ଉର୍ବର।
ଏ ତୁ ଏଠୁ ଭଲରେ ଭଲରେ ଯିବୁ ନା ତତେ ତଣ୍ଟିଆ ମାରିକି ବିଦା କରିବି ଘରୁ?
କାହିଁକି? ମୁଁ କାହିଁକି?
ଆଉ
ଆରେ ତୋର ଏ ଘରେ ଯେତିକି ଅଧିକାର, ମୋର ସେତିକି ଅଧିକାର। ମୁଁ ବାପାଙ୍କର, ମୁଁ ଏଇଠି ବସିବି, ମୁଁ କାହିଁ କୁଆଡ଼େ ଯିବି?
ବାପା, ସିଏ କେମିତି ହଉଛି ଦେଖୁନୁ।
ବାପା, ପଇସା ତାକୁ ମଦ ପିଉଛି, ହେଲେ ଆପଣଙ୍କ ଘରୁ ମତେ କଢ଼େଇ ଦିଅନ୍ତୁ ପ୍ଲିଜ୍। ଆପଣଙ୍କ ଘରୁ ମତେ କଢ଼େଇ ଦିଅନ୍ତୁ, ମତେ ଏଇଠି ରହିବାକୁ ଦିଅନ୍ତୁ।
ତୁ ଏଇଠି ରହିବୁ, ତାହେଲେ ମୋର ଗୋଟେ ସର୍ତ୍ତ ତତେ ମାନିବାକୁ ପଡ଼ିବ।
ଯାହା କହିବେ ମୁଁ ମାନିବି, ସବୁ ତାବେଦାର।
ତୁ ଗୋଟେ କାମ କର, ତୁ ଆଉ ତୋ ପୁଅକୁ ନେଇ ତୁ ଏ ଘରୁ ଅଲଗା ରହ।
ନାଇଁ ଦାଦା, ନାଇଁ। ବାପା ମତେ ରହିବେନି। ବାପା ମତେ ମାରିବେ। ମରିଯିବି ଜେଜେ, ମୁଁ ମରିଯିବି। ମୁଁ ତୁମ ପାଖରେ ରହିବି।
ଆମେ ଆମର, ସେମାନେ ପର। ଆଜିଠୁ ତୁ ମୋର ଆଉ ମୁଁ ତୋର। ବାସ୍, ଏଇ ଦେଖୁଛୁ ନା ସବୁ, ଏମାନେ ସବୁ ପର। ଆଉ ଆମେ ଆମର ନିଜର ସଂସାର, ତୁ ଆଉ ମୁଁ। କାହିଁ ତୋର ସ୍କୁଲ ଡ୍ରେସ୍ ନଥିଲା ନା? ତୁ ବହୁତ ଦିନ ହେଲା ବାହାରେ ଖାଇନୁ ନା? ଆମେ ଚାଲ ବଜାର ଯିବା, ବୁଲିବା, ବଲ୍ କିଣିବା, ଖାଇବା, ପେଟ ଭରି ଆସିବା। ଚାଲ।
ବାପା, ଆଜି ଯୋଉ କାମଟା କଲ ପରଫେକ୍ଟ କାମ କଲ, ଆଉ ଏଇ କାମଟା ତମକୁ ଆଗରୁ କରିବାର ଥିଲା।
ହଁ ବାପା, ଆପଣ ଏକଦମ ଠିକ କଥା କରିଛନ୍ତି। ଏବେ ଦେଖିବେନି, ଆପଣଙ୍କ ରୋଜଗାର, ଆପଣଙ୍କ ପେନସନ ପଇସାରେ, ମୋ ସ୍ୱାମୀଙ୍କ ରୋଜଗାର ପଇସାରେ ଏଠି ବସି ହେଙ୍ଗି ମାରୁଛନ୍ତି। ଏବେ ଦେଖିବେନି କାହା ପଇସାରେ ସେ ତିନି ଓଳି ଭାତ ଖାଇବେ।
ଏଇ, ଆମେ ଥାଉ ଥାଉ ତାକୁ ଅଲଗା କରିଦେବାଟା ଠିକ ହେଲା ନାହିଁ। ଲୋକେ କହିବେ ପିଲାଟା ମଦ ପିଇକି ନଷ୍ଟ ହେଇଯାଉଥିଲା ଯେ ତାକୁ ବାଟକୁ ନ ଆଣି ତାକୁ ଅଲଗା କରିଦେଲେ। ଏଇ, ମୁଁ ସିନା ତମକୁ କହିଦେଲି, ହେଲେ ମୋ ମନ ଭିତରେ ଜମା ନଥିଲା ତାକୁ ଅଲଗା କରିବାକୁ।
ହେ ଶୁଭ, ତମେ କଣ ଭାବୁଛ ମୁଁ ତାକୁ ଅଲଗା କରିଦେବାକୁ ଚାହୁଁଛି? ଆରେ, କାହା ପାଇଁ କଣ ଟିକେ ଲେଖିକି ଦିନକୁ 100-200 ଟଙ୍କା ପାଏ, ସେଥିରେ ସେ ମଦ ପିଇଛି। ମୁଁ ଜାଣିଛି ତାର ରୋଜଗାର ନାହିଁ। ସେ ଦି ଜଣ ପିଲା କେମିତି ଭଲ ଦେଇକି ରଖିବେ? ମତେ ଲାଗୁଛି ଶୁଭ, ମୁଁ କିଛି ଠିକ କଲିନି।
ନାଇଁ ବାପା।
ଓ ବାପା, କାହିଁକି ସେ କଥା ଠିକ ଭୁଲ ହଉଛନ୍ତି କହିଲେ? ନିଆଁକୁ ଅଣ୍ଡିରେ ପୂରେଇ ରଖିଲେ ଅଣ୍ଡିଟା ପୋଡ଼ିଯିବ। ତା ଛଡ଼ା ଆପଣ ତାକୁ ଅଲଗା କରିଦେଲେ ବୋଲି ସେ କଣ କୁଆଡ଼େ ପଳଉଛନ୍ତି? ସେ ବା ଏଇଠି ଆମ ଘରେ ଆମ ସହିତ ବି ରହିବେ ନା।
ହଁ ବାପା, ତମେ ଯୋଉଟା କରିଛ ଠିକ କରିଛ, ଆଉ ଭାଉଜ ବି ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି। ସେ କଣ କୁଆଡ଼େ ପଳଉଛି? ସେ ବା ଏଇଠି ରହିବ। ଭାଉଜ, କଥା ଟିକେ କହୁନ ବାପାଙ୍କୁ, ବୋଉ ବି ଅଛି ଏଇଠି, ନହେଲେ କହିବନି।
ନା ନା ନା, ତମ କଥା ତମେ ତମ କଥା କୁହ।
ଏ ଭାଉଜ, ଭାଉଜ, ଏ ଇଗରା କି କଥା କହିଲ? ତମେ କହିବନି ଆଉ କଣ ମୋ କଥାଟା ମୁଁ କହିବି?
ଆରେ ବାପା, ସବୁ କଥା ଯଦି ମୁଁ ଉପରେ ଥୋଡ଼ି କହିବି, ତାହେଲେ ଏ ଘର ଲୋକମାନେ କହିବେ ମୁଁ ମୁରବୀ ଦେଖେଇ ହଉଛି। ତମ କଥା ତମେ କୁହ, ମୁଁ ସେସବୁ କିଛି ବୁଝିପାରିବିନି।
ଭାଉଜ, ବୋଉ।
କଣ ଖୋଲିକିରି କଥା କହୁନ। ତୁ କହୁଛୁ ଭାଉଜକୁ କହିବାକୁ, ଭାଉଜ କହୁଛି ତତେ କହିବାକୁ, କଥା କଣ?
ତୁ କଣ କିଛି ଜାଣିପାରୁନୁ? ମୋ ବୟସଟା କେତେ ହେଲାଣି? ମୁଁ ପା ସେଦିନ କହିଥିଲି, ମୋ ପାଇଁ କିଛି ଗୋଟେ ବନ୍ଦୋବସ୍ତ କର। ମୁଁ ବାହାସାହା ହେବି ନା ନାହିଁ, ନା ଏମିତି ବଜାର ଉପରେ ଉଧରାଟା ହେଇକି ବୁଲୁଥିବି କହିଲୁ? ଆରେ, କୋଉ ସାଙ୍ଗସାଥିର ଘର ଲୋକ ମତେ ଆଉ ଘରେ ପୁରଉନାହାନ୍ତି, ଆଉ ଯିଏ ବି ପୁରଉଛି ସେ ଖାଲି ମତେ ପ୍ରଶ୍ନ କରୁଛି, କୋଉଦିନ ବାହା ହଉଛୁ, କୋଉଠି ଝିଅ ଦେଖା ହେଲାଣି, କିଛି ଗୋଟେ କର ବୋଉ।
ଆରେ, ବାହା ହବାକୁ ତୋର ବୟସ ହେଇଗଲାଣି, ରୋଜଗାର କରିବାକୁ ବୟସ ହେଇନି। ଆରେ, କୋଉଠିକି ଯିବି, ଯୋଉଠିକି ଯିବି କହିବି ମୋ ଘରେ ଗୋଟେ ବେକାରିଆ ପୁଅ ଅଛି, ଆସ ବାହା ହବ।
ମୁଁ ତ ସେଇଆ କହୁଛି, ତୁ ମତେ କହିଦେ, ତାହେଲେ ମତେ ବାହା ଯଦି ନ କରିବୁ, ନହେଲେ କହିଦେ ଯଦି ବାହା ନ
ଏ ଏ ଏ
ଆରେ, ଦି ଦିଟା ପୁଅ, ଦି ଦିଟା ପୁଅକୁ ମୁଁ ବାହା କଲି, ସିଏ ମତେ ଟେକିକି ଧରିଛନ୍ତି। ଆଉ ତତେ ବାହା କଲେ ତୁ ମତେ ଆକାଶରେ ନେଇ ବସେଇଦେବୁ।
ଏ ବୋଉ, ତୁ ସେମିତି କୁହରେ ବୋଉ, ଟିକେ। ଶୁଣ, ଆରେ ଏବେ ବାହାଘର ହବା ପାଇଁ ଟଙ୍କା 4-5 ଲକ୍ଷ ଟଙ୍କା ଦରକାର। ଏତେ ପଇସା ମୋ ପାଖରେ କାହିଁ? ପେନସନ ଟିକକ ଅଛି ବୋଲି ଘର ଚଳୁଛି, ନହେଲେ ହାଣ୍ଡିଶାଳ ମାଙ୍କଡ଼ ଚିତ୍ ମାରନ୍ତାଣି। ତୁ ଗୋଟେ କାମ କର, ତୋ ଭାଉଜକୁ କହ, ସିଏ ଯଦି ରାଜି ହବ, ସିଏ ବି ତୋ ବାହାଘର କରେଇଦବ, ମୋର କିଛି ସୁବିଧା ହବ। ଯା ତୋ ଭାଉଜ। ଏ ଶୁଭ, ଶୁଣ, ମୋ ମୁଣ୍ଡ ସବୁ ବିଗିଡ଼ିଗଲାଣି, ମତେ ଆଉ ଭଲ ଲାଗୁନି। ତୁ ଟିକେ ବାହାରକୁ ଯାଇ ଟିକେ ବୁଲି ଆସ।
ବାପା।
ଯା ତୋ ଭାଉଜ।
ବାପା। ବାପା, ବୋଉ।
ଗୋଟେ ସମୟରେ ଆକାଶ ଆଉ ସେଇଠି କଣ ବସୁନ ମ? ଏଇଠିକି ଆସୁନ।
ନାଇଁ, ମୁଁ ଆଉ କଣ ଝିଅ ହେଇକି ଅଛି? ମୁଁ ବୋହୂ ହେଇସାରିଲିଣି। ଆଉ ଏଇଟା ହଉଛି ମୋ ଶାଶୁ ଘର। ଏଠି ଯାହା ଯେମିତିକି ଚଳିବ ନା।
ମୁଁ ଯାହା ଦେଖୁଛି, ଏଇ କିଛି ଦିନ ଭିତରେ ତମେ ବହୁତ ବଦଳି ଗଲଣି ନା, ଆଉ ଆଗ ଭଳିଆ ନାହଁ। ଅବଶ୍ୟ ଏଇଭଳିଆ ପରିବେଶରେ ରହିଲେ ଯିଏ ନାହିଁ ସେ ତମ ଭଳିଆ ହେଇଯିବ। ତମେ ଆସୁନ, ବସୁନ, ତମେ ଆସୁନ, ବସ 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 ବସ। ତମେ ବସିଲାନି ମାନେ ମୋ ପାଖରେ ବସି ତମ ଇଜ୍ଜତ ପଳେଇବ। ଆରେ, ଟ୍ରେନ, ବସ୍, ଫିଲ୍ମ ହଲ୍, ତମେ କଣ କୋଉ ପୁରୁଷ ଲୋକଙ୍କ ସହିତ ବସନି? ଆରେ, ତମ କଥା ଛାଡ଼, ତମ ଘର ଲୋକମାନେ, ସେମାନେ କଣ କୋଉଠି କେବେ ଅଲଗା ସ୍ତ୍ରୀ ଲୋକଙ୍କ ସହିତ ବସିନାହାନ୍ତି? ତମେ ଏମିତି ହେଲେ ହବ? ଟିକେ ବସୁନ।
ହଉ ବାବା ହଉ, ତମକୁ କଥାରେ ଜମା ପାରିବିନି। ବସୁଛି ନା।
मेरा चांद मुझे आया है नजर, ये रात जरा थम थम के गुजर, ये रात जरा थम थम के गुजर, छाया है नजर मेरी आंखों पर।
ବୁଝିଲ ଦୀପ୍ତି, ତମେ ଜମାରୁ ବଦଳିନ। କଲେଜ ବେଳ କଥା ମନେ ପଡ଼ିଲେ ମତେ ଅତ୍ୟନ୍ତ ହସ ଲାଗେ। ସେତେବେଳେ ତମେ କେତେ ବୋକା ଥିଲ। ଆମେ ଝିଅମାନେ ତମକୁ କେତେ ଦହିବରା, ଗୁପଚୁପ, ଆଇସ୍କ୍ରିମ ଗଦେଇ ଖାଉଥିଲୁ। ତମେ ସେସବୁ କିଛି ଜାଣିପାରୁନଥିଲ।
ଆମେ ହେଲୁ ଚାଷୀ ଘର ପିଲା। କୋଉ ମଞ୍ଜି ବୁଣିଲେ 15 ଦିନରେ ଫସଲ ଅମଳ ହୁଏ, କୋଉ ମଞ୍ଜି ବୁଣିଲେ ମାସକରେ ଫସଲ ଅମଳ ହୁଏ, ତ କୋଉ ମଞ୍ଜି ବୁଣିଲେ ବର୍ଷକରେ ଫସଲ ହବାକୁ ପଡେ। ତମକୁ କଲେଜ ଟାଇମରେ ଗୁପଚୁପ, ଆଇସ୍କ୍ରିମ, ଦହିବରା ଖୁଆଇଥିଲି ବୋଲି ଆଉ ତମ ଘରେ ଆସି ତମ କାନ୍ଧରେ ହାତ ପକେଇ ବସିପାରିଲି। आज मैं ऊपर आसमां नीचे, आज है आगे जमाना है पीछे।
ଆଲୋ ଆଲୋ, ଇଏ କଣ? ସେ ଟୋକା କିଏ? ତୋ କାନ୍ଧରେ କଣ ହାତ ପକେଇ ବସିଥିଲା?
ମୋ ଏ ହଉଛନ୍ତି ମୋ କଲେଜ ବେଳର ସାଙ୍ଗ। ଆଜି ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି।
ଆରେ ଆରେ, ମାଉସୀ ମାଉସୀ ମାଉସୀ,
ଥାଉ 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 ଥାଉ, ଯାଅ ସିଆଡ଼େ ଯାଅ। ସିଏ ତୋର କଲେଜ ବେଳର ସାଙ୍ଗ, ଅବିକା ସାଙ୍ଗ ନୁହଁ। ତୁ ଯେତେବେଳେ ପାଠ ପଢୁଥିଲୁ କଲେଜରେ, ସେତେବେଳେ ସାଙ୍ଗ ତୋର। ଅବିକା ଶାଶୁଘରର ବୋହୂ ହେଇସାରିଲୁଣି, କଣ ସାଙ୍ଗ ଦେଖାଉଛୁ ମତେ? ଆଜି ଆସୁ ସେ ଟୋକା, ମୁଁ ତାକୁ କହିବି ନା ନାଟକ ଚାଲିଛି ଏଠି।
ଏତେ ବେକୁଆରି ଲୋକମାନେ, ଛି! ଏଇ ଘରେ ତମେ କେମିତି ରହିଛ? ମୁଁ ତ ଦେଖୁଛି ଏମାନେ ତମକୁ ବହୁତ ଟର୍ଚର କରୁଥିବେ। ତା ଛଡ଼ା ଏଠି ଘର ରେଣ୍ଟ ନାଁରେ ତମେ କେନ ଚିଡ଼ିଆଖାନା, ମୁଁ କିଛି ବୁଝିପାରୁନି। ତମେ ଚାହିଁବ ନା ଏମାନେ ସବୁ ହଳ ହଳ ହୋଇ ଥାନାରେ ଯାଇ ବସିବେ। ତମେ ଆକୁ ଧରୁଛ? ତମକୁ କିଛି କହିକି ଲାଭ ନାହିଁ। ତମେ ଯେତେବେଳେ ମୋ ସହ କଥା ହେବାର ଥିବ, ମତେ ଫୋନ କରିବ। ଦୟାକରି ଏଇ ଘରକୁ ଜମା ଡାକିବନି ନା, ଆକୁ କୁହ ରହିପାରିବ।
କଥା ଶୁଣ ଦୀପ୍ତି, ଦୀପ୍ତି ସରି।
କହିଲି ବା, ମତେ ଘରକୁ ଜମା ଡାକିବନି। ଯାହା କଥା ଫୋନରେ କଥା ହେବି।
ଆରେ ପ୍ଲିଜ ମୋ କଥା ଶୁଣ ଦୀପ୍ତି। କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଆରେ ପ୍ରଥମ ଥର ପାଇଁ ମୋ ସାଙ୍ଗ ଆମ ଘରକୁ ଆସିଛି, ତମେ ତାକୁ ଚର୍ଚ୍ଚା କରିବା ବଦଳରେ ଇନସଲ୍ଟ କରି ବାହାର କରିଦେଲ।
ଇଣ୍ଟରଭ୍ୟୁ ଚାଲିଗଲି କଣ ପାଇଁ?
ସେ ଦେଖୁଛୁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆସି କହିବୁ ଏଇ ଆସିଲା ବେଳେ।
ତୋ ବୋହୂ ପଚାର।
ଯା ବାହାର ଏଠି ଯାଅ ନାହିଁ।
ଆରେ ବେହିଆଟା ତୁ, ପଚାରୁଛି କଣ? ସେ ଟୋକାକୁ ନେଇକି ଆସିଥିଲୁ। ଟୋକା କାନ୍ଧରେ ହାତ ପକେଇ ଠିଆ ହେଇଥିଲା। ମୁଁ ଦେଖିକି କହିଲାଠୁ ସିଏ ମତେ ରାଗିକିରି ଉଚ୍ଛନ୍ନ। ଇଏ କି ନାଟ ଚାଲିଛି? ଏଇଟା ସଂସ୍କାର?
ବୋହୂ, ତମେ ଯାହା କରୁଛ ଠିକ କରୁନ। ଏ ଘରର ଗୋଟେ ମହାନ ମହତ ଇଜ୍ଜତ ଆଉ ପରମ୍ପରା ଅଛି, ତାକୁ ବାଦ ଦବାଟା ରହିପାରିବୁନି। ଗୋଟେ କାମ କର, ମୋ କଥା ମାନ। ସିଏ ତ ରୋଜଗାର କରୁନଥିଲା, ସିଏ ଅଲଗା ହେଇକି ରହୁଛି। ତୋ ପାଖରେ ତ ପଇସା ଅଛି, ତୁ ତ ରୋଜଗାର କରୁଛୁ। ତୁ ଗୋଟେ କାମ କର, ତୁ ଆମ ଠାରୁ ଅଲଗା ହେଇକି ରହିଯା।
ବାପା, ଇଏ ତମେ କଣ କହୁଛ? ତମେ ମୁଣ୍ଡ ମୁଣ୍ଡ କାମ ଆସୁଛି। ବାପା, ତମେ କଣ କହୁଛ? ଶୁଣୁଛୁ ବୋଉ, ମତେ କହୁଛନ୍ତି ଅଲଗା ରହିବାକୁ। ବାପା, ବୋଉ, ଇଏ କଣ କହୁଛନ୍ତି? ମୁଁ ଅଲଗା କଣ ପାଇଁ ରହିବି? ମୁଁ ମାନୁଛି ଏଠି ସବୁ କଥା ଖରାପ ହଉଛି, ହେଲେ ମୁଁ ତମକୁ ଛାଡି କୁଆଡେ ରହିବି? କେମିତି ରହିବି? ବାପା, ପ୍ଲିଜ, ତମ ହାତ ଯୋଡୁଛି, ମତେ ଅଲଗା ରହିବାକୁ କୁହନି। ବାପା, ତମେ ଯାହା କହିବ ମୁଁ ସେୟା କରିବି, ହେଲେ ମତେ ଅଲଗା ରହିବାକୁ କୁହନି ପ୍ଲିଜ। ମୁଁ ଏଠୁ କୁଆଡେ ବି ଯାଇପାରିବିନି ବାପା, ପ୍ଲିଜ।
ମାଙ୍କଡ଼ ଖାଏ କାକଡ଼ ମାସି, ବାଘ କାକୁଟ ବାଡ଼ିରେ ପଶି, କାନ କୁକୁର ଆସିଲା ଯାଇ ବାଉ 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 ବାଉ, ହନୁ ମାଙ୍କଡ଼ ଗଲା ପଳାଇ ହେ ଦେଖେ। ଆମେ ହେଲୁ ବାଘ ମାଙ୍କଡ଼ ଦିଟା କୁକୁର, ହନୁ ମାଙ୍କଡ଼ ସବୁ ପଳେଇଗଲେ। ଆଜି କେତେ ମଜା ହେଲା। ତୁ କେତେ ଖାଇଲୁ? ବିରିୟାନୀ ଖାଇଲୁ, ସେଇଠି ମିଠା ଖାଇଲୁ, ବଲ ଖେଳିଲୁ, ବଲ ଖେଳିଲୁ ନାଇଁ, ମଜା ହେଇନି। ବାପା ପଳେଇଗଲେ। ତାପରେ ବାହାରେ ରାସ୍ତାରେ ଆମକୁ ପାଇଲେ ଗୋଟେ ଚାନ୍ସ।
ପାଣି ଟିକେ ମିଳିବ? ପାଣି।
ଆରେ ବାବୁ, ଶୋଷ କରୁଛି ନା ବାହାନା?
ଆପଣ ଏମିତି କଣ କହୁଛନ୍ତି? ଗୋଟେ ଲୋକ ପାଣି ଟିକେ ମାଗୁଛି।
ଯାହାକୁ ଶୋଷ କରୁଥାନ୍ତା, ସେ ରାସ୍ତା କଡ଼ ବଜାରରୁ ଦୋକାନରୁ 10 ଟଙ୍କା ଦେଇକି ପାଣି ବୋତଲଟେ କିଣିଥାନ୍ତା। କଣ ଘରେ ଆସିକି ପାଣି ମାଗିବା?
ଶୋଷ ଥିବ, ଏମିତି ଲମ୍ବା ରାସ୍ତାରେ ଚାଲୁଥିବେ ଆଉ ବାଟ କଡ଼ରେ ଗୋଟିଏ ଅଜଣା ଅଚିହ୍ନା ଘର ଥିବ, ସେ ଅଜଣା ଅଚିହ୍ନା ମଣିଷ ହାତରୁ ପାଣି ଗ୍ଲାସ ଯୋଉ ଫୁଟୁଛି ଥାଏ, ସେଇଟା ଦୋକାନର କଟରୁ ନଥାଏ।
ଯା ବାବୁଲୁ, ଯାଇକି ଟିକେ ନେଇ ଆସିବୁ, ହେଲା? ଇଏ ଏପଟ ନାହିଁ, ଘର ଭିତରକୁ ନାହିଁ। ଆମେ ସବୁ ଧଡ଼ି ବାହାରେ ଶୋଉଛୁ। ସେ ମଝିଟା ପାଖରେ ମୋର ଗ୍ଲାସଟା ଅଛି, ସେ ଗ୍ଲାସଟା ସେଇଠି ଯାଇକି ପାଣି ବାହାର କଳରୁ ନେଇକି ଆସିବୁ, ଘରୁ କିଛି ଆଣିବୁନି। ଓକେ? ଗ୍ଲାସ ଏନି ପ୍ରୋବ୍ଲେମ?
ଗ୍ଲାସ ତାକୁ ଯିଏ କେମିତି ବି ୟୁଜ୍ କରିପାରିବ। ଆପଣ କଳ ଦେଖିବେ, ସେଥିରେ ପାଣି ପିଇବେ, ଏଥିରେ ଅସୁବିଧା କ'ଣ ଅଛି?
ବାବୁରେ, ଫଟୋ କରି ପାଣି।
କୁହ, ଏ କାଗଜ।
କୋଉଟା? ଲେମ୍ବୁ?
ହଁ, ଲେମ୍ବୁ ପାଣି। ନାଇଁ, ଚିନି ପଡ଼ିବନି, ସ୍ଲାଇଟ୍ ଲୁଣ ଦରକାର ତ।
ନାଇଁ ନାଇଁ, ଆମର ଚିନି ନାହିଁ କି ଲୁଣ। ବାରିରେ ଆମର ଲେମ୍ବୁ ଗଛ ଅଛି, ଗୋଟେ କାଗଜି ଲେମ୍ବୁ, ଟିକେ କାଗଜି ଲେମ୍ବୁ ଅଛି, ନେଇକି ବାରିରୁ ଆଣିବୁ, ସେଟା ନେଇକି ଚିପୁଡ଼ି ଦେବୁ, ହେଲା? ଯାଅ ଯାଅ। ସେଇଟା ସେଇଟା ଦେଖିକି ଯିବୁ। ବାବୁ, ଏଠି ବସି କଣ କରୁଛ? କଣ କାମ ଆରମ୍ଭ କରିଦେଲଣି? ତମେ କଣ କର କଣ? ତମେ କିଏ? ତମ ପରିଚୟ?
ବାଟୋଇଟେ। ବାଟୋଇକି ପରିଚୟ ମାଗିଲେ ଲାଭ କଣ ମିଳିବ?
ବାଟୋଇ ଭଳିଆ ଲାଗୁନି, ତମେ ଗୋଟେ ଟ୍ରେସପାସର ଭଳିଆ ଲାଗୁଛ।
ନୋ, ମୁଁ ଟ୍ରେସପାସର ନୁହେଁ। ଆପଣ ମତେ ଭାବୁକ କହିପାରନ୍ତି, ଆପଣ ମତେ କାଳ୍ପନିକ କହିପାରନ୍ତି, ଆପଣ ମତେ ପ୍ରେମିକ କହିପାରନ୍ତି, ହୁଏତ ଆପଣ ମତେ କହିପାରନ୍ତି ମୁଁ ଗୋଟିଏ ଦିଗହରା ପଥିକ। ହେଲେ ମୁଁ ଟ୍ରେସପାସର ନୁହେଁ। କେବେ ବି କୋଉଠି ମୁଁ ଧସେଇ ପଶିନି, କେବେ ବି କୋଉଠି ମୁଁ ଅବାଧ ପ୍ରବେଶ କରିନି। ବରଂ ମୁଁ ଥକି ଯାଇଛି, ଥକି ଯାଇଛି, ମୁଁ ଥକି ଯାଇଛି, ଥକି ଯାଇଛି।
ମିଛ କଥା।
ମିଛ କଥା?
କଳ୍ପନା ନାୟିକା ବୈଠକ ଘରର କାନଭାସରେ ଶୋଭା ପାଏ କିମ୍ବା ଅନ୍ୟ କାହାର ଡାଏରୀ ଭିତରେ ଶୋଭା ପାଏ।
ଭଲ ଲୋକ ଆପଣ। ମୋ ଗଳ୍ପର ନାୟିକା ମୁଁ ତାକୁ ମୋ ବୈଠକ ଘରେ ରଖିବି କି ମୋ ଡାଏରୀ ଭିତରେ ରଖିବି, ତାର କୈଫିୟତ କଣ ଆପଣଙ୍କୁ ଦେବି?
ଦେବେ, ଦେବାକୁ ବାଧ୍ୟ। କାରଣ ଆପଣଙ୍କର କଳ୍ପନା ନାୟିକା ଦିନେ ମୋର ସ୍ତ୍ରୀ ଥିଲା।
ଠିକଣା ହଜାଇଥିବା ଚିଠିଟା ସମୟ ବ୍ୟବଧାନରେ ନିଜ ପୁରୁଣା ଜାଗାକୁ ଫେରି ଆସିପାରନ୍ତାନି?
ତାର କିଛି ମାନେ ନାହିଁ। ସେ ଚିଠିର କିଛି ଅର୍ଥ ନାହିଁ। ସମୟ ସେ ଚିଠିର ସବୁତକ ଅକ୍ଷରକୁ ଲିଭେଇ ଦେଇଥାଏ।
ପାଇଗଲି।
କଣ ପାଇଗଲେ? ମୋର ହଜେଇଥିଲେ।
ଯାହାକୁ ହଜେଇଛି ତାକୁ ପାଇଲି କି ନାହିଁ ଜାଣିନି, ହେଲେ ମୋ ଗଳ୍ପର ଶେଷ ପଙ୍କ୍ତି ପାଇଗଲି।
ବୁଝିଗଲି ବ୍ରୋ, ବୁଝିଗଲି। ମୁଁ ଯାହାକୁ ହଜେଇଛି ତାପରେ ତମେ ତାକୁ ପାଇଛ, କିନ୍ତୁ ମୁଁ ତାକୁ ପାଇବା ଆଗରୁ ଆଉ କିଏ ହଜେଇଥିଲା, ଆଉ ତମେ ତାକୁ ହଜେଇବା ପରେ କିଏ ପାଇଛି, ଆମେ ସେ ଦିଗରେ ଅସ୍ପଷ୍ଟ। ତମେ ତମ ଗଳ୍ପର ଶେଷ ପଙ୍କ୍ତି ପାଇଲ, ମତେ ଶୁଣେଇବ?
ହେ ପ୍ରେମିକା, ହେ ପ୍ରବଞ୍ଚିକା, ସତରେ ନହେଲା ନାହିଁ ସ୍ୱପ୍ନରେ ଥରୁଟିଏ ଫେରିଆସ। ଆମେ ପୁଣି ଦୂରେଇବା, ପରସ୍ପରର ବିପରୀତ ଦିଗରେ ଆମେ ଗତି କରିବା, ଦୂରକୁ, ଖୁବ୍ ଦୂରକୁ। ଆଉ ସମୟ ଛୋଟ ହେଇ ଆସୁଥିବ, ଆଉ ସେଇ ଛୋଟିଆ ସମୟକୁ ମୁଁ ପ୍ରଶ୍ନ କରିବି, ଏ ସମୟ, ମୁଁ ବାଟରେ ଯାଉଛି ତ? ମୁଁ ବାଟରେ ଯାଉଛି ନା ଅବାଟରେ? ଆସୁଛି।
ଗାଳ୍ପିକ, ତମର ଗପ ସରିଗଲା, ଶେଷ ପଙ୍କ୍ତି ବି ମୋତେ ଶୁଣେଇଦେଲ। ହେଲେ ମୋର ଗୋଟେ ଅନୁରୋଧ ରଖିବ? ତାର ମୁଖବନ୍ଧର ଶେଷ ଦୁଇ ଧାଡ଼ି ମୋର ରଖିବ। ଚାରିଆଡ଼େ ଅନ୍ଧାର, ସେ ଅନ୍ଧାର ଭିତରେ ଶିଉଳି, ବହଳ ବହଳ ଶିଉଳି, ଯୋଉଠି ସମ୍ପର୍କର ମାନେ କିଛି ନାହିଁ। ସମ୍ପର୍କର ମାନେ ସେଠି କେବଳ ଭଗ୍ନାଂଶ, ଭଗ୍ନାଂଶ, ଭଗ୍ନାଂଶ।
ଶିଉଳି ଲତାରେ ଅନ୍ଧାର ଭିତରେ ସମ୍ପର୍କଟା ଖାଲି
ନାଇଁ।
ହଁ ବାପା।
କେତେ ମଜା, ବହୁତ ମଜା କରୁ।
ହଁ ବାପା।
କହିଛି ନା ବାପା ବୋଲି ଡାକିବୁ ନାହିଁ ରେ ମା। କେବେ ବାପା ବୋଲି କହିବୁ ନାହିଁ ମତେ।
କଣ ହେଲା ବାପା?
ବାପା।
ହାତ ଧରି ମୋର ଚାଲି ଶିଖିଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି ମୋର ଚାଲି ଶିଖିଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା, ତୋ କଥା ମୋର ତୁମକୁ ଛପା। ବାପା ବାପା ବାପା, ଯୋଉଠି ଅଛି ମୁଁ, ଯେମିତି ଅଛି ମୁଁ, ସବୁ ଆଜି ତୁମ ପାଇଁ। ମନ କହୁଛି ସବୁ ଜନମରେ ଥିବି ତୁମ ପୁଅ ହୋଇ। ତୁମ ପାଇଁ ଆଜି ପରିଚୟ ମୋର, ତୁମେ ମୋ ପାଇଁ କି ଚଳନ୍ତି ଠାକୁର। ବାପା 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 ବାପା, ଏ ଜୀବନ ତୁମ ଅନୁକମ୍ପା। ବାପା ବାପା।
ନା, ବାପା ଯେତେବେଳେ ଡାକଟା କିଏ ଶୁଣେ ନା, ମୋତେ ବହୁତ ଶାନ୍ତି ଲାଗେ ନା। ମୁଁ ତ ସବୁବେଳେ ରାଗୁଛି, ତୋତେ ମାରୁଛି, ତୋତେ ପିଟୁଛି। ବାପା ଡାକଟା ବହୁତ କଷ୍ଟ। କାହିଁକି ଦଉଛି ମୁଁ ଆଜି ଯାଏ କାହାକୁ କହିପାରିନି। କାହାକୁ ତତେ କହିବି ଆଜି, ତତେ କହିବି। ସେଟା ଶୁଣିଦେଲା ପରେ କିନ୍ତୁ ତତେ ନିଦ ହବନି।
ତୁ କାନ୍ଦୁଛୁ କଣ ପାଇଁ?
ନାଇଁ, ଆଉ ମୁଁ କହିଦେଲେ ମତେ ବି ନିଦ ହବନି। ଆମକୁ ନିଦ ହେବା ଦରକାର ନା। ଆରେ, ନିଦ ମିଠାଇ ଖାଇବା, ଖାଇବା ନିଦ ମିଠାଇ। ହଁ, ଯା ସେ ପାଣି କାଢିବ।
ମୋ ମା କେମିତି ଜାଣିଲା?
ଜହ୍ନ ଦେଖୁଛୁ? ତୋ ମା ଠିକ ଏମିତି ଜହ୍ନ ଭଳିଆ ସୁନ୍ଦର ଥିଲା। ଆମେ ନିଦ ମିଠେଇ ଖାଇସାରିଲା ପରେ ମୁଁ ଗପଟା ସେଇଠୁ ଆରମ୍ଭ କରିବି, ସେଇ ଜହ୍ନ ଗପ, କିନ୍ତୁ କଥା ବି ଶେଷ। ତୁ ନିଦ ମିଠେଇ ଖାଇବ।